ଯାଜପୁର ଜିଲ୍ଲା ଧର୍ମଶାଳା ସାହିତ୍ୟ ସମାଜର 36ତମ ବାର୍ଷିକ ଉତ୍ସବ ଜାରକାଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ସୌମ୍ୟ ରଞ୍ଜନ ପଟ୍ଟନାୟକ ଯୋଗଦେଇ ଧର୍ମଶାଳା ଅଞ୍ଚଳରେ ସାହିତ୍ୟ ପ୍ରେମୀ ଥିବାରୁ ଏଠାରେ ଭାଷା ସାହିତ୍ୟକୁ କେହି ମାରିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ଅବସରରେ ସାହିତ୍ୟ ସମାଜର ମୁଖପତ୍ର ଗଙ୍ଗଶିଉଳିକୁ ଅତିଥିମାନେ ଲୋକାର୍ପିତ କରିବା ସହିତ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଭାପତି କାହ୍ନୁଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ପ୍ରତିଷ୍ଠାତା ସଭାପତି ଡକ୍ଟର ରାଜକିଶୋର ପାଢ଼ୀ, ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସମେତ ଧର୍ମଶାଳା ଅଞ୍ଚଳର ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଥମ ମୁଁ ଯେତେବେଳେ ପାର୍ଲାମେଣ୍ଟ କୋଶ୍ଚିନ୍ କରିଥିଲି, ଟାଇମ୍ ଫ୍ରେମ୍ ଦିଆହେଇଥିଲା ଗୋଟେ, ମାର୍ଚ୍ଚ ମାସ ଦିଆହେଇଥିଲା। ପରେ ବର୍ତ୍ତମାନ ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିଥିଲି, ସିଏ ମଧ୍ୟ ମୁଁ ପାର୍ଲାମେଣ୍ଟ କୋଶ୍ଚିନ୍ ମଧ୍ୟ କରିଥିଲି। ଲାଷ୍ଟ ଦେଇଛନ୍ତି ଡିସେମ୍ବର ସୁଦ୍ଧା ସରିବ ବୋଲି ଦେଇଛନ୍ତି ଏବଂ ମଧ୍ୟ ଆ ଭିତରେ ରିଭ୍ୟୁ କରିଛି, ଡିସେମ୍ବର ସୁଦ୍ଧା ସେଟା ସରିବ।
ପବିତ୍ର ବିଜୟା ଦଶମୀ ଅବସରରେ ଧର୍ମଶାଳା ସାହିତ୍ୟ ସମାଜ ତରଫରୁ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି। ଆଜି ସକାଳୁ ଯେମିତି ପାଗ ଥିଲା, ମୋର ତ ବିଶ୍ୱାସ ନଥିଲା ଯେ ଘରୁ କେହି ଆଜି ମାର୍ଗଶିର ମାସ ଗୁରୁବାର ମଧ୍ୟ ସେଦିନ ଘରୁ ବାହାରି ଏ ସାହିତ୍ୟ ସଭାରେ ସମସ୍ତେ ଯୋଗ ଦେବେ। କିନ୍ତୁ ଏଠି ମୁଁ ଯାହା ଦେଖୁଛି, ଯେଉଁ ସଂଖ୍ୟାରେ ଯେଭଳି ଢଙ୍ଗରେ ଦୀର୍ଘ ସମୟ ଧରି ସାହିତ୍ୟ ଆଲୋଚନା କରିବା ପାଇଁ ଧର୍ମଶାଳା ଅଞ୍ଚଳର ବୟସ୍କ ଗୁରୁଜନମାନେ, ବିଶେଷ କରି ଶିକ୍ଷକ ସମ୍ପ୍ରଦାୟର ଲୋକମାନେ ଏକାଠି ହେଇଛନ୍ତି, ତା ବ୍ୟକ୍ତିଗତ ଭାବେ ମୋତେ ବହୁତ ପ୍ରଭାବିତ କରୁଛି। ମୁଁ ତ ସେମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ଦୃଢ଼ ବିଶ୍ୱାସ ନେଇ ଧର୍ମଶାଳାରୁ ଫେରୁଛି। ଧର୍ମଶାଳା ଭଳି ଅଞ୍ଚଳରେ ଏଇଭଳି ଭାଷାପ୍ରେମୀ, ସାହିତ୍ୟପ୍ରେମୀ ଲୋକ ଥିବା ବେଳେ ଓଡ଼ିଆ ଭାଷାକୁ ଏଠି କେହି ମାରିପାରିବେ ନାହିଁ। ଧର୍ମଶାଳା ସମସ୍ତଙ୍କୁ ପ୍ରଭାବିତ କରୁ, ଏଇଭଳି ସାହିତ୍ୟ ମନସ୍କ, ଭାଷା ମନସ୍କ ସମସ୍ତେ ହୁଅନ୍ତୁ। ଆମେ ଏବେ ଯେଉଁ ସାମାଜିକ ପ୍ରକ୍ରିୟା ଭିତରେ ଗତି କରୁଛୁ, ରାଜନୀତି ତା ବାଟେ ବାଟେ ଯାଉଥାଉ, କିନ୍ତୁ ରାଜନୈତିକ ବ୍ୟବସ୍ଥାରେ ଯେଉଁ ବିଲକ୍ଷଣ ସବୁ କିଛି କିଛି ଆମେ ଦେଖୁଛେ, ତାକୁ ଦୂର କରିବାକୁ ହେଲେ ଆମକୁ ନାଗରିକ ସମାଜକୁ ସମୃଦ୍ଧ କରିବାକୁ ପଡ଼ିବ। ବର୍ତ୍ତମାନ ସମସ୍ତେ ନୀରବି ଯାଉଛନ୍ତି, ସତେ ଯେପରି କେବଳ କହିବାର ଅଧିକାର କ୍ଷମତାସୀନ ବ୍ୟକ୍ତିଙ୍କର ଅଛି ଏବଂ କିଛି ବିରୋଧୀ ଦଳ ନେତାଙ୍କ ଅଛି। ଏ ଦୁଇ ଜଣଙ୍କ ବିରୋଧୀ ଦଳ ନେତା ତାଙ୍କ ନିଜ କଥା କହିବେ, କ୍ଷମତାସୀନ ଲୋକ ତାଙ୍କ ନିଜ କଥା କହିବେ, କିନ୍ତୁ ୟା ମଧ୍ୟରେ ଯେଉଁ ନାଗରିକ ସମାଜଟି ରହିଛି ସେମାନଙ୍କ କଥାଟି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ନାଗରିକ ସମାଜକୁ ଆଗକୁ ନେବାକୁ ହେଲେ, ସମୃଦ୍ଧ କରିବାକୁ ହେଲେ ସାହିତ୍ୟିକ ବନ୍ଧୁମାନଙ୍କର ଏଥିରେ ଗୋଟେ ବିରାଟ ବଡ଼ ଭୂମିକା ଅଛି। ରାଜନୀତି ମାନେ ପତାକା ଧରି ନିର୍ବାଚନ ଲଢ଼ିବା ନୁହେଁ, ଘରେ ବସି ଯେମିତି ୱାର୍କ ଫ୍ରମ୍ ହୋମ୍ ଆଜିକାଲି ନୂଆ ଟେକ୍ନୋଲୋଜିରେ ହେଉଛି, ରାଜନୀତି ଫ୍ରମ୍ ହୋମ୍ ବା ନାଗରିକ ସମାଜ ଘରେ ବସି ଲେଖନୀ ମାଧ୍ୟମରେ, ନିଜର ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ, ନିଜର ସାହି ପଡ଼ିଶା ଲୋକଙ୍କ ମାଧ୍ୟମରେ ଏଭଳି କିଛି ପ୍ରସଙ୍ଗକୁ ଆଣୁ, ଯାହାଫଳରେ ଯେଉଁମାନେ ଆମ ସମାଜରେ ଆମ ସବୁ ସମସ୍ୟାକୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତରେ ସୀମିତ ରଖିବାକୁ ଚାହୁଁଛନ୍ତି, ସବୁ ପ୍ରସଙ୍ଗ ଗୁଡ଼ିକ କିପରି ସମାନ ପ୍ରାଧାନ୍ୟ ପାଉ, ସେଇ ପାଇଁ ନାଗରିକ ସମାଜ ଓ ସାହିତ୍ୟିକ ବନ୍ଧୁମାନଙ୍କର ଗୋଟିଏ ବିରାଟ ବଡ଼ ଦାୟିତ୍ୱ।